ପତ୍ନୀ ମତେ ଛାଡୁନି, କହୁଛି ରାତି ପାଇନି, ତୁମେ ଯାଅନି। ସେ କହୁଛି ନା ରାତି
ରାତି ପାଇଗଲାଣି, ତମେ କେମିତି ଜାଣିପାରୁଛ ଯେ ରାତି ପାଇନି?
ସ୍ୱାମୀ କି ପଚାରୁଛି ଇଏ, ସ୍ତ୍ରୀ କି ପଚାରୁଛି ସ୍ୱାମୀ, ତମେ କେମିତି ଜାଣିଲ ରାତି ପାଇଲା ବୋଲି? ନା ଶୁଣିବ, ଆଗ କାଳରେ ସ୍ତ୍ରୀ ମାନେ କେଡ଼େ ପଣ୍ଡିତା, କେଡ଼େ ବୁଦ୍ଧିମତୀ। ବାଙ୍କ ଦାସ କହିଲେ, ସ୍ତ୍ରୀ କହୁଛି କେମିତି ଜାଣିଲି? ନା କାକର ହେଲା କାକର ଶୀତଳ, କାକର ହେଲା ହବ ଏଇଠି ଗୋଟାକି ଗୋଡ଼ ହାତ ବାଡ଼େଇବା କଣ ଦରକାର ଆଜ୍ଞା?
ତାଙ୍କର ଟିକେ ଜୋର ହବ।
ନା ଦେଖନ୍ତୁ, ଆପଣମାନେ ଯଦି ସଜାଗ ନ ହେବେ ଆଉ ଅଳ୍ପ ଦିନରେ ହୋତା ଲିଭିଯିବ। ମୁଁ ଆପଣମାନଙ୍କୁ କହୁଛି ସତ କଥା।
ହରି ବୋପା।
ସେ ଯୋଉ ଔଷଧର କାମ କେବଳ ଆପଣମାନଙ୍କୁ ଗୋଡ଼ ହାତ ବାଡ଼ିଆ ତାଳି ପାଇଁ ବାହୁଡ଼ା ହଉଛି। ତେଣୁ ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ହିତ ପ୍ରୟୋଜନ ବନ୍ଧୁ, ମୁଁ ସମାଲୋଚନା କରୁନି, ମୁଁ ତାର ବନ୍ଧୁ ଭାବରେ କହୁଛି, ଆପଣମାନେ ତାଙ୍କୁ ଏ ବାଟରୁ ଦୂରେଇ ଦିଅନ୍ତୁ।
ବାସ୍।
ଆଉ କିଛି ଦିନ ହୋତା ପାଲା ଜଗତରେ ରହନ୍ତୁ।
ଦୂରେଇବା।
ରହନ୍ତୁ। ତେଣୁ ଜ୍ଞାନୀ ମଣ୍ଡଳୀ, ମୋ ସାଙ୍ଗରେ ତ ଏ ବର୍ଷ 100 ରାତି ପାଲା ଅଛି। ହଁ, ମୁଁ ଗଜପତି ପଳେଇଥିଲି, ପାଲା କମି ଯାଇଥିଲା ତାଙ୍କର ମୋର। ମୁଁ ସବୁ କମେଇଦେବି, ବ୍ୟସ୍ତ କାହିଁକି? ରହ।
ଆଉ
ଏଇ ମାସରେ 4ଟା ମଞ୍ଚ ଆହୁରି ଅଛି।
ହଁ।
ଜ୍ଞାନୀ ମଣ୍ଡଳୀ, ରହ। କହିଲେ କାକର ହେଲା ବାତ, କାକର ସୁତ ରୂପ, କାକର କର ଅସ୍ତ ଗଲେଣି। ଓଡ଼ିଆ ସାହିତ୍ୟ କେତେ ଆଜ୍ଞା ମହାନ। କାକର ହେଲା ବାତ, କାକର ଅର୍ଥ ଶୀତଳ, ବାତ ଅର୍ଥ ପବନ, ପବନ ଶୀତଳ ହେଇଗଲା। କାକର ସୁତ ଋତ, କାକ କହିଲେ କାଉ, କାକର ସୁତ, କାଉର ସୁତ କୋଇଲି। ରାତି ପାଇଲାନି, ଥଣ୍ଡା ପବନ ବହିଲାଣି, କାଉ କୋଇଲି ମାନେ ରାବ ଦେଲେଣି, କାକର କର ଅସ୍ତ ଗଲେଣି। କାକର କହିଲେ ଶୀତଳ, କର କହିଲେ କିରଣ, ଶୀତଳ କିରଣ ଧାରି ଚନ୍ଦ୍ର ସେ ଅସ୍ତ ହେଇଗଲେଣି। ରାତି ପାଇଲାଣି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଶଙ୍ଖ କେମିତି ଶିବ ମନ୍ଦିରରେ ବାଜେ? ତଥାପି ସ୍ୱାମୀ ମନା କରୁଛି, କହିଲା ରାତିରେ ଯଦି ବର୍ଷା ହଉଥିବ ତ ଶୀତଳ ପବନ ବାହାରିବ। ମୁଁ ତଥାପି ଛାଡ଼ିବିନି, ମୋ ମନ ମାନୁନି। ଆଉ ଟିକେ ରହିଲା। ସ୍ତ୍ରୀ ପୁଣି କହିଲା, କମଳରେ କମଳ ଫୁଟିଲେଣି, କମଳରେ କମଳ ଫୁଟିଲେଣି, କମଳ ନେତ୍ରୀ ଉପର ପଦଟା କାକର କାକର କାକରରେ ପଳେଇଲା, ତଳ ପଦଟା କମଳ କମଳ କମଳରେ, କମଳରେ କମଳ ଫୁଟିଲେଣି। କମଳ କମଳରେ କହିଲେ ପୁଷ୍କରିଣୀରେ, କମଳରେ କମଳ କହିଲେ ପଦ୍ମ ପ୍ରସ୍ଫୁଟିତ ହେଲାଣି। କମଳରେ କମଳ ଫୁଟିଲେଣି, କମଳ ନେତ୍ରୀ କହିଲେ ପଦ୍ମ ନେତ୍ରୀ ନାରୀମାନେ ପ୍ରାତଃ ସମୟରୁ ସ୍ନାନ ପାଇଁ ଗଲେଣି। ସମସ୍ତଙ୍କ ପଛରେ ମୁଁ ଜଣେ ନବବିବାହିତା ବୋହୂ, ମୁଁ ଯଦି ପଛରେ ଯିବି ତାହେଲେ ଲଜ୍ଜା ଲାଗିବ।
ଲଜ୍ଜା ତ ଲାଗିବ, ସେ ଗୋଳିଆ ହୁଡ଼ାଟା ଝାଡ଼ାରେ ବସି ବୁଡେଇ ଦେବେ। ଝାଡ଼ା।
ତେଣୁ ମତେ ଛାଡ଼ିଦିଅ।
ଛାଡ଼ିଦିଅ।